ତ ଏଇନା ବର୍ତ୍ତମାନ ଏଇଖା ପୂଜା ପୂଜି ସରିଗଲା ଏଠି। ତ ଏଇଖା ଠାକୁର ପୂଜା ପାଇଁ ରେଡ଼ି ହେଇଗଲେଣି। ଠାକୁର ଏଇଖା ପୂଜା ହେବେ ସଂକ୍ରାନ୍ତି ପାଇଁ ସକାଳୁ।
I don't understand why you're thinking of. You had me.
ତ ଭାଇମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇମାନେ, ଆଜି ଗୋଟେ ପବିତ୍ର ଦିନ। ଆଜି ହେଲା ଗର୍ଭଣା ସଂକ୍ରାନ୍ତି। ମାନେ ଆଜି ଗର୍ଭଣା ଗଛକୁ ପୂଜା କରି ସେଥିରୁ କାଠି କଟାଏ, ମାନେ କହନ୍ତି କାଠି କଟା ସଂକ୍ରାନ୍ତି ବି କହନ୍ତି। ତ ମୁଁ ଫିଲହାଲ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ତ କାଠି ବି କାଟି ଆଣି ସାରିଲିଣି। ତ ଏଇখাନେ ଯିବା ସେଠି। ତ ପୂଜା ପୂଜି କରି କାଠି ଆଣି ସାରିଲିଣି। ଏଇখাନେ ଘରେ ଯାଇ ପୂଜା କରିବା, ତାପରେ ଦେଖିବା। ଆଉ ଚାଲ।
ତ ଏଇନା କାଠି କାଟି ନେଇ ଆସିଛି, ସେଠି ଥୁଆ ହେଇଛି କାଠି। ତ ଚାଲ ଏଇଖା ପୂଜା ସବୁ କରିଦେବା, ତାପରେ ଦେଖିବା ଆଉ।
ତ ଭାଇମାନେ, ଏଇଖା ପୂଜା ପୂଜି ସରିଗଲା। ତ ଏଇখাନେ ଯିବା, ଓଦା ଓଦା ଗାମୁଛା ଚେଞ୍ଜ ଚାଞ୍ଜ କରିଦେବା। ଗାଧୋଇ ଆସିବା ପରଠୁ ପିନ୍ଧିକି ରଖିଛି ଓଦା କପଡ଼ା, ତ ଏଇখাନେ ଚେଞ୍ଜ ଚାଞ୍ଜ କରିଦେବା, ତାପରେ ଦେଖା ହବା ଆଉ।
ତ ଏଇନା ବର୍ତ୍ତମାନ ଏଇଖା ପୂଜା ପୂଜି ସରିଗଲା ଏଠି। ତ ଏଇଖା ଠାକୁର ପୂଜା ପାଇଁ ରେଡ଼ି ହେଇଗଲେଣି। ଠାକୁର ଏଇଖା ପୂଜା ହେବେ ସଂକ୍ରାନ୍ତି ପାଇଁ। ସକାଳୁ ସକାଳୁ ଠାକୁର ପୂଜା ହେବ ଆଜି। ହଉ ଚାଲ ଆମେ ଯିବା ଆଉ, ଆମେ ତ କାମ ସରିଲା ଆଉ।
ତ ଭାଇମାନେ, ଏଇଖା ଘରୁ ପଳେଇ ଆସିଲି ଅଫିସକୁ। ତ ଅଫିସରେ ଏଇଖା କାମ ଫାମ ଅଛି, ଅଫିସରେ କାମ ସାରିବା ଆଉ 4ଟା ବେଳେ ଯାଇ ଘରକୁ ଯିବି। ଆଉ ଆଜି ସଂକ୍ରାନ୍ତି ପାଳି ମଧ୍ୟ ଅଛି। ଆମର ଠାକୁରଙ୍କ ପାଖରେ ସଂକ୍ରାନ୍ତି ପାଳି ଦିଆହବ। ଆଉ ଆଜି ଦେଇମାନେ ମଧ୍ୟ ଆସିବେ। ତ ଆଜି ଏଇ ଅଲଗା ମଜାଟା ହେବ ଘରେ। ତ ସମସ୍ତେ ଆସିଲେ ଆଜି ମଜା ହେବ। ଆଉ ମୁଁ ଏଇଖା ଅଫିସରେ ଅଛି। ଅଫିସ କାମ ଫାମ ସାରିକି ଆଜି ଫୁଲ ପାଇଁ ଏଇଖା ଯାଉଛି। ଆହେଲେ ଠାକୁର ପୂଜା କରି ଅଫିସରେ, ତାପରେ ଯିବା ଇଚ୍ଛାପୁର ଯିବା, ଠାକୁର ଦର୍ଶନ କରି ଆସିବା। ତାପରେ ଅଫିସ କାମ ଫାମ ସାରି ତାପରେ ସନ୍ଧ୍ୟାବେଳେ ଘରୁ ଯିବା। ସନ୍ଧ୍ୟା ଘରେ କ'ଣ ହବ ଦେଖିବା। ଆଉ ଚାଲ, ଆଗେ ଏଇ ସବୁ କାମ ସାରିବା, ତାପରେ ଘରୁ ଯିବା। ଆଉ ତ ଭାଇମାନେ, ଏବେ ଆସିଥିଲି, ଜଗନ୍ନାଥ ଦର୍ଶନ କରିଦେଲି। ଆଉ ଭାଇ, ଆଜି ବହୁତ ପଜିଟିଭ ପଜିଟିଭ ଲାଗୁଛି ଆସିକି। ଆଉ ସଂକ୍ରାନ୍ତି ପାଇଁ ବହୁତ ଲୋକ ଆସିଛନ୍ତି ମନ୍ଦିର, ବହୁତ ଭିଡ଼ ଆଜି ପୁରା ମନ୍ଦିରରେ। ଆଉ ଏମିତି ପ୍ରସାଦ ସେବନ ବି ଚାଲିଛି ଏପଟେ, ଆପଣ ଚାହିଁ ପ୍ରସାଦ ସେବନ କରିପାରିବେ। ତ ମୋର ସେମିତି କାମ ନାହିଁ, ମୁଁ ଏଇଖା ପୁଣି ଅଫିସ ପଳେଇବି। ତ ଚାଲ, ଏ ଦର୍ଶନ କରିସାରିଲୁ, ଟିକେ କିଛି ସମୟ ଅପେକ୍ଷା କରିକି ଅଫିସ ପାଇଁ ବାହାରିବା ଆଉ। ତ ଭାଇମାନେ, ଆଜି ସଂକ୍ରାନ୍ତି ପାଇଁ ମନ୍ଦିରରେ ବହୁତ ଭିଡ଼। ଯଦି ଆପଣ କେବେ ଆସନ୍ତି ଇଚ୍ଛା ହୁଏ ଶ୍ରୀ ବଳଦେବ ମନ୍ଦିର ବୁଲିବାକୁ ଆସନ୍ତି, ତାହେଲେ ସଂକ୍ରାନ୍ତି ଦିନ ଆସିବେ, ବହୁତ ବଢ଼ିଆ ଥାଏ, ବହୁତ ପଜିଟିଭ ପଜିଟିଭ ଲାଗିବ। ପ୍ଲସ୍ ସେଠି ପ୍ରସାଦ ସେବନ କରିପାରିବେ ମଧ୍ୟ। ତ ଯଦି ଆସିବାର ଅଛି, ଏଇ ଦିନ ଆସନ୍ତୁ, ବହୁତ ବଢ଼ିଆ ଦିନ ମଧ୍ୟ। ତ ଏଠି ଆମର ବୁଲାବୁଲି ସରିଲା। ତ ଏଇখাନେ ଯିବା, ଅଫିସ୍ ଯିବା, କାମ ଫାମ ସାରି ତାପରେ ସନ୍ଧ୍ୟାବେଳେ ଘରକୁ ଯିବା, ତାପରେ ଦେଖିବା ଆଉ। ତ ଭାଇମାନେ, ମନ୍ଦିର ଦର୍ଶନ କରି ପଳେଇ ଆଇଲି। ତ ଭାଇ, ଆଜି ସଂକ୍ରାନ୍ତି ପାଇଁ ମନ୍ଦିରରେ ବହୁତ ଭିଡ଼ ଥିଲା। ତ ଚାଲ, ତ ପଳେଇ ଆଇଲି। ଏଇଖା ଅଫିସ୍ ଯେତିକି କାମ ଅଛି, ଅଫିସ୍ କାମ ଫାମ ସାରିବା। ଆଉ 4ଟା ବେଳେ ବେଳାବେଳି ପଳେଇବା, କାରଣ ଜିନିଷ ଫିନିଷ ନେଇକି ଯିବାର ଅଛି ସବୁ। ତ ଚାଲ, ଏଇ କାମ ସାରି ତାପରେ 4ଟା ବେଳେ ଘରକୁ ବାହାରିବା ଆଉ। ତ ଭାଇମାନେ, କାମ ସରିଲା ଏଠି। ତ ଚାଲ ଯିବା, ଘରକୁ ବାହାରିବା। ଘରକୁ ଯିବା ପୂର୍ବରୁ ଗାଡ଼ି ତେଲ ନାହିଁ, ଗାଡ଼ି ତେଲ ପକେଇବା। ପ୍ଲସ୍ ଜିନିଷ କିଛି ନେବାର ଅଛି, ଏମିତି ଆମର ପୋଟଳ ପିଠା ହେଇଗଲା, ରସାବଳି ହେଲା, ତାକୁ ନେବା, ଯାଇକି ଫୁଲ ନେଇକି ଆସିବା। ପ୍ଲସ୍ ମାମୁଁ ଘର ଯାଇ ପତ୍ର ନେବା, ତାପରେ ଘରକୁ ଯିବା। ତ ଚାଲ, ଏସବୁ କାମ ଅଛି, କାମ ସାରି ତାପରେ ଘରକୁ ଯିବା ଆଉ। ତ ଭାଇମାନେ, ପୋଲ ପାଖେ ରସାବଳି ପୋଟଳ କିଛି ମିଳିଲାନି। ତ ଛାଡ଼, ଦେଖିବା, ଇଚ୍ଛା ହୁଏ ନେଇଯିବା। ଆଉ କେନ୍ଦ୍ରାପଡ଼ା ଆସିବା, ଚାଲ ଟିକେ ଭସାଣି ଦେଖିଦେଇ ଆସିବା। ରାତିରେ ତ ଆସିହେବନି କି କାଲି ବି ଆସି ହେଇନଥିଲା। 2 ଦିନ କି 3 ଦିନ ଭିତରେ ସରିଯିବ। ତ ଚାଲ ଟିକେ ଦେଖିଦେଇ ଆସିବା, ତାପରେ ଘରକୁ ପଳେଇବା। ଭସାଣି ଅଳ୍ପ ଦେଖି ଆଇଲି, କାହିଁକିନା ଭାଇ ସକାଳେ ତ ଖାସ୍ ହେବନି, ରାତିରେ ବି ତ ଆସିବନି। ଆଜି କାମ କଥା କାଲିଠୁ ଷ୍ଟାର୍ଟ ହେଲାନି, କାଲି ବି ଆସିଲାନି, ଆଜି ବି ଆସିଲାନି। ଆଉ ଛାଡ଼, ଏ ବର୍ଷ ଦେଖିବା, ଆର ବର୍ଷ ଦେଖିବା। ତ ଚାଲ, କେନ୍ଦ୍ରାପଡ଼ା ତ ମିଳିଲାନି, ଇଚ୍ଛା ରସାବଳି ଆଉ ପୋଟଳ ପିଠା ନେଇ ଘରକୁ ଯିବା। ତ ଏମାନେ ଜିନିଷ ନେଇ ଆଇଲି, ଆମ ରସାବଳି ପୋଟଳ ପିଠା ନେଇ ଆଇଲି। ତ ସେ ଅଧା ଘଣ୍ଟା ହେଇଗଲାଣି। ତ ଆଉ ଟିକେ ସମୟ ମାମୁଁ ଘରେ ପହଞ୍ଚିବି। ତ 5ଟା ବାଜିଲାଣି। ଚାଲ, ମାମୁଁ ଘରେ ଜଲ୍ଦି ପହଞ୍ଚି ପତ୍ର ନେଇ ଘରକୁ ଯିବା। ଘରୁ ଗଲେ ଆହୁରି ବି କାମ ଅଛି, କାମ କରିବା। ଚାଲ ଜଲ୍ଦି ଯିବା ଆଉ। ତ ଭାଇମାନେ, ମାମୁଁ ଘରେ ପହଞ୍ଚି ପତ୍ର ନେଇ ପଳେଇ ଆଇଲି। ଆଉ ମାମୁଁ ପୁଅ ଆଇଲା, ପ୍ରକାଶ ଆଇଲା ମୋ ସାଙ୍ଗରେ। ତ ଚାଲ ଯିବା, ସବୁ ଜିନିଷ ନେଇ ଆଇଲି, ପୋଟଳ ପିଠା ନେଇ ଆଇଲି, ପତ୍ର ନେଇ, ସବୁ ଜିନିଷ ନେଇ ଆଇଲି। ତ ଚାଲ ଯାଇ ଘରେ ପହଞ୍ଚିବା, ତାପରେ ଦେଖା ହବା ଆଉ। ତ ମାନେ ଘରେ ଆସି ପହଞ୍ଚିଗଲି। ତ ଘରେ ପହଞ୍ଚି ଘର କାମ ଫାମ ସବୁ ସାରି ସାରିଲିଣି। ତ ଏଇଖିନା ଠାକୁରାଣୀ କତିକି ବାହାରିଲି, ସବୁ ଦେଇ ଫେଇ ପଳେଇ ଆସିଲେଣି। ତ ଜିଣ୍ଟୁ ପଳେଇ ଆସିଲାଣି। ତ ଚାଲ, ଘର ପାଖ କାମ ସାରିଲା, ଏଇଖିନା ଯିବା ଠାକୁରାଣୀ କାମ ସାରିବା, ତାପରେ ଆସି ଘରେ ବସି ଆରାମସେ ବସି କଥାବାର୍ତ୍ତା ହବା। ଆଉ ଚାଲ। ତ ଭାଇମାନେ, ଠାକୁରାଣୀ କତିରେ ପହଞ୍ଚିଗଲିଣି। ଏଠି ନାମ ସଂକୀର୍ତ୍ତନ ହଉଛି ଭାଇ, ବହୁତ ବଢ଼ିଆ ଲାଗୁଛି ଭାଇ, ପଜିଟିଭ ସହିତ ଲାଗୁଛି କହିଲା ବୋଲେ। ତ ଏଇଠି କିଛି ସମୟ ବସିବା। ତ ରୋଷେଇ ସରିବା ସରିବା ପରେ ହେଲାଣି, ତ କିଛି ସମୟ ରୋଷେଇ ସରିବ, ତାପରେ ଖିଆ ପିଆ ଆରମ୍ଭ ହବ। ମାନେ କୀର୍ତ୍ତନ ସରିଲା ପରେ ଆରମ୍ଭ ହବ ସେମିତି। କ୍ଷୀରି, ଖଟା, ଡାଲମା, ଭାତ ସବୁ ସରିସାରିଗଲାଣି। ତ ଏଇଖିନା ରୋଷେଇ ହଉଛି, ତ ସବୁ ସରିବା ହେଇଗଲାଣି ଏଇଖିନା। ତାପରେ ଏଇଖିନା ଖାଲି ପୂଜା ସରିଲା ପରେ ଯାହା ହବ ଆଉ। ଏ ସବୁ ଯାହା ଖିଆ ପିଆ ହେଇଥିଲା ସବୁ ଏସବୁ ମାନେ ଖରକା ହେଇ ସଫାସଫି ହେଇଗଲା। ତ ଏହାଙ୍କ ଖୋଲାଖୋଲି ଚାଲିଛି ଏଇଖା। ତ ଖୋଲାଖୋଲି ସାରି ଏଇ ଘରେ ପଳେଇବେ। ତ ଚାଲ, ଖୋଲାଖୋଲି ସରିଲା, ଚାଲ ଘରକୁ ବାହାରିବା। ତ ଭାଇମାନେ, ଘରେ ଆସି ପହଞ୍ଚିଗଲି। ତ ଘରେ ପହଞ୍ଚି ଖିଆପିଆ ସବୁ ସରି ସାରିଗଲାଣି। ଯାଆନ୍ତୁ ସମସ୍ତେ ମିଶି ଖିଆପିଆ ସରିଲା ଆମର ଏଇଖା। ତ ଏଇଖା ଶୋଇବାକୁ ପଳେଇ ଆଇଲୁ। ତ ଆଜି ବହୁତ କାମ ହେଇଯାଇଛି, ବହୁତ ଟାୟାର୍ଡ଼ ଲାଗୁଛି। ଏଇଖା ଏଡ଼ିଟ୍ ଏଇଖା କରିହେବନି, ତ ଏଇଖା ଶୋଇପଡ଼ିବା। କାଲି ଆଡ଼େ ଉଠି ଏଡ଼ିଟ୍ ଫେଡ଼ିଟ୍ କରିବା। ତ ଏଠି ତଳେ ଦୁଇ ଜଣ ଆମର ଶୋଇ ସାରିଲେଣି ଅଲରେଡ଼ି। ଆଉ ଆମେ ଚାରି ଚାରି ଭାଇ ଉପରେ ଖଟ ଶୋଇବୁ। ଦୁଇ ଜଣ ଶୋଇଛୁ, ତ ଆମେ ଦୁଇ ଭାଇ ଶୋଇବୁ ଏଇଖିଣା। ତ ଆଜିର ଭିଡ଼ିଓ ଆଉ କିଛି ନାହିଁ। ତ ଆଜିର ଭିଡ଼ିଓ ଏଇଠି ଶେଷ କରିଦେବା। ଯଦି ଭିଡ଼ିଓ ପସନ୍ଦ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହବାଟା ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ତ ଭାଇମାନେ, ମାମୁଁ ଘରେ ପହଞ୍ଚି ପତ୍ର ନେଇ ପଳେଇ ଆଇଲି। ଆଉ ମାମୁଁ ପୁଅ ଆଇଲା ଏଇଖିଣା।